ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପରମାରାଧ୍ୟ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାଇଁ ଆମ ପାଇଁ ବାର୍ତ୍ତା କ'ଣ ରହିଛି, ପ୍ରଥମେ ପାଠ କରିବା। ଜୀବନରେ ଯେଉଁମାନେ ବାଟ ବାଛିପାରି ନାହାନ୍ତି, ସେମାନେ ଜୀବନରେ କିଛି କରିପାରିବେ ନାହିଁ ବା ଜୀବନରେ ସେମାନଙ୍କର କିଛି ମଧ୍ୟ ହେବ ନାହିଁ। ଏ କଥାଟି ଆଜିର ମାର୍ଗଦର୍ଶନଟି ଉଭୟ ସଂସାରୀ ମଣିଷ ପାଇଁ, ସନ୍ନ୍ୟାସ ମଣିଷ ପାଇଁ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ଜୀବନରେ ବାଟ ବାଛି ପାରିନାହାନ୍ତିର ଅର୍ଥ, ଆମେ ଯଦି ଏକ ସନ୍ନ୍ୟାସ ମାର୍ଗକୁ ଅବଲମ୍ବନ କରିବା ବା ସାଧନ ମାର୍ଗକୁ ଆମେ ଅବଲମ୍ବନ କରିବା, ଆମ ମାନସିକତା ଭିତରେ ଯଦି ଗୋଟିଏ କଥା ରୁହେ, ନିର୍ଦ୍ଦିଷ୍ଟ ଭାବଧାରାକୁ ଆମେ ଯଦି ଆଶ୍ରୟ ନ କଲୁ, ବ୍ୟବସାୟାତ୍ମିକା ବୁଦ୍ଧି ଯଦି ଆମ ଭିତରେ ସୃଷ୍ଟି ନ ହେଲା, ଯାହାକୁ ନିଶ୍ଚୟାତ୍ମିକା ବୁଦ୍ଧି ବୋଲି କୁହାଯାଉଛି, ସେ ଭାବନା ଯଦି ଆମ ଭିତରେ ସୃଷ୍ଟି ନ ହେଲା, ତାହେଲେ ଆମେ ଭଗବତ କୃପା ବା ଇଷ୍ଟ କୃପା କିମ୍ବା ଗୁରୁ କୃପା କୌଣସି କଥାକୁ ଆମେ ଲାଭ କରିବା ପାଇଁ ସମର୍ଥ ହୋଇପାରିବା ନାହିଁ। ତେବେ ବାଟଟି କ'ଣ? ଏଠି ଗୁରୁଦେବ କହୁଛନ୍ତି, ଯେଉଁମାନେ ବାଟ ବାଛି ପାରିନାହାନ୍ତି, ସେ ବାଟଟା କ'ଣ? ସନାତନୀ ପରମ୍ପରା ଏଭଳି ଏକ ସୁସ୍ଥ ପରମ୍ପରା, ଯେଉଁଠି ଈଶ୍ୱରଙ୍କୁ ସହଜଲବ୍ଧ କରାଯାଇଛି। ସମସ୍ତ ମତବାଦୀମାନଙ୍କ ମତରେ ବୋଧେ ଏ ଜଗତରେ ସବୁଠାରୁ କଷ୍ଟ କେଉଁଟା ନା ଈଶ୍ୱର ପ୍ରାପ୍ତି। କିନ୍ତୁ ଗୁରୁଦେବ କୁହନ୍ତି, ତାର ଓଲଟା ହେଉଛି ସନାତନୀ ପରମ୍ପରାରେ। ଇଏ ସଂସାରରେ ସବୁଠାରୁ ସହଜରେ ଯଦି କିଏ ମିଳନ୍ତି, ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ଭଗବାନ। ତାଙ୍କ ପାଇଁ ଏତେ କଷ୍ଟ କରିବାକୁ ପଡ଼େ ନା। ଆପଣ ପେଟ ଚାଖଣ୍ଡକୁ ପୂର୍ଣ୍ଣ କରିବା ପାଇଁ 24 ଘଣ୍ଟାରୁ କିଏ 16 ଘଣ୍ଟା ଖଟୁଛି, କିଏ 12 ଘଣ୍ଟା ଖଟୁଛି, କିଏ 8 ଘଣ୍ଟା ଖଟୁଛି। ମାନେ ଆପଣ ଚିନ୍ତା କରିପାରିବେନି, କେବଳ ଉଦର ପୂର୍ତ୍ତି ପାଇଁ ଆପଣ କେତିକି ବ୍ୟସ୍ତ ରହୁଛନ୍ତି, ମାନସିକ ଚାପ କେତେ ଅଧିକ ରହୁଛି ଆପଣମାନଙ୍କ ନିକଟରେ। ଆପଣମାନେ ଯିଏ ସଂସାରରେ ରହିଥିବା ଲୋକମାନେ, ଆପଣମାନେ ଭଲ ଭାବରେ ଉପଲବ୍ଧି କରିପାରୁଥିବେ ସଂସାରର ଜଞ୍ଜାଳ, ସମସ୍ୟା, ବୋଝ, ତାକୁ ଉତ୍ତମ ଭାବରେ ସନ୍ତୁଳନ ସ୍ଥିତିରେ ଆଗକୁ ନେବାର ଯେଉଁ ପବିତ୍ର ଧାରା, ଇଏ ସବୁ ଭିତରେ ପ୍ରତିଟି ସଂସାରୀ ମଣିଷ ପ୍ରତିଦିନ ଦହଗଞ୍ଜ ସହିତ ସମସ୍ୟାକୁ ସାମ୍ନା କରିବାକୁ ବାଧ୍ୟ ହେଉଛି। କିନ୍ତୁ ଗୁରୁଦେବ କହୁଛନ୍ତି, ତାଠାରୁ ସବୁଠାରୁ ସରଳ ଆଉ ସହଜ ହେଉଛି କେଉଁଟା ନା ଭଗବତ ପ୍ରାପ୍ତି ବା ଈଶ୍ୱର ଦର୍ଶନ ବା ଈଶ୍ୱର ପ୍ରାପ୍ତି, ଈଶ୍ୱର ଉପଲବ୍ଧିର ପରିଭାଷା ସବୁଠାରୁ ସହଜ। ସେ ସହଜଟା କିପରି ହେଇଛି ନା ସନାତନୀ ପରମ୍ପରାର ସୁସ୍ଥ ଧାରା। ଗୋଟିଏ ନୁହଁ, ଗୋଟିଏ ମାର୍ଗକୁ ଅବଲମ୍ବନ କରିବା ପାଇଁ କେବଳ ଆମ ପରମ୍ପରା କହିନି। ଆପଣଙ୍କୁ ଧ୍ୟାନ କରିବାକୁ ଭଲ ଲାଗୁଛି, ଆପଣ ଧ୍ୟାନ କରନ୍ତୁ, ଈଶ୍ୱର ଦର୍ଶନ ପାଇବେ, ଭଗବତ କୃପା କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଲାଭ ହେବ। ଯାହାଙ୍କୁ କାହାର ମନୋବୃତ୍ତି ଧରନ୍ତୁ, ଧ୍ୟାନ ସହିତ ଅଟକୁ ନାହିଁ, ସିଏ କହୁଛି ମୁଁ ଯଜ୍ଞ କରିବି। ଯଜ୍ଞ କର, ଯଜ୍ଞେଶ୍ୱର ନାରାୟଣକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ବା ତାଙ୍କର କୃପା ନିଶ୍ଚିତ ଭାବରେ ଜୀବନ ପାଇଁ ଓହ୍ଲେଇ ଆସିବ। କିଏ ଯଜ୍ଞ କରୁ, କିଏ ଧ୍ୟାନ କରୁ, କିମ୍ବା ଆମେ ସଂକୀର୍ତ୍ତନ କରିବା ପାଇଁ ଆମେ ଭଲ ପାଉଛୁ, ନାମ କର, ସଂକୀର୍ତ୍ତନ କର, ଈଶ୍ୱର ପ୍ରାପ୍ତି ହେବ। ଜଣେ ଦାନ କରିବାକୁ ଚାହୁଁଛି, ଦାନ କର, ଈଶ୍ୱର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଜଣେ ତୀର୍ଥାଟନ କରିବାକୁ ଚାହୁଁଛି, କର। କିଏ ବେଦ ପଢ଼ୁଛି, କିଏ ଉପନିଷଦ ପଢ଼ୁଛି, କିଏ ଭଗବତ ଗୀତା ପଢ଼ୁଛନ୍ତି, କିଏ ଭାଗବତ ପଢ଼ୁଛନ୍ତି, କିଏ ରାମାୟଣ ରାମଚରିତ ମାନସ ପଢ଼ୁଛନ୍ତି। ପାଠ ଯାହାକୁ କରୁଛ କର, ଶାସ୍ତ୍ର ଅଧ୍ୟୟନ ଯାହା ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କରୁଛ କର, ମାର୍ଗ ନିଶ୍ଚିତ ଭାବରେ ଅଛି। ତେଣୁ ସବୁଠାରୁ ସହଜ ଆଉ ସରଳତମ ମାର୍ଗ ହେଉଛି ସନାତନୀ ପରମ୍ପରାରେ ତୁମର ମନ ଇଷ୍ଟଙ୍କର ଯେଉଁ ସ୍ୱରୂପରେ, ଯେଉଁ ନାମରେ ଅଟକି ଯାଉଛି, ତୁମେ ସେୟାଙ୍କୁ ହିଁ ଭଜନ କର, କିନ୍ତୁ ନିରଳସ ଭାବରେ ସେ ଗୋଟିଏ କଥାକୁ ଆଶ୍ରୟ କର। ଏକା ବିଦ୍ୟା ସୁରକ୍ଷିତା। ଗୋଟିଏ ବିଦ୍ୟାକୁ ଆମେ ଯଦି ଆଶ୍ରୟ କରିବା, ସିଏ ଆମକୁ ସୁରକ୍ଷା କରିପାରିବ। ଆଉ ଆମେ ଏକ ଈଶ୍ୱରଙ୍କୁ ହିଁ ସବୁ ସ୍ୱରୂପର ପ୍ରତିଫଳନ ବୋଲି ନିଶ୍ଚିତ ଭାବରେ ଆମେ ଭାବିବା। ଗୋଟିଏ ଈଶ୍ୱରଙ୍କର ଏ ସମସ୍ତ ସ୍ୱରୂପ ହେଉଛି ପ୍ରତିଫଳନ ମାତ୍ର। ଯେମିତି ଆକାଶରେ ଉଦୟ ହେଉଛନ୍ତି ଗୋଟିଏ ସୂର୍ଯ୍ୟ, ଆମେ 10ଟା ପାଣି, 10ଟା ପାତ୍ରରେ ପାଣି ରଖିଲେ, ତାହେଲେ ସେଠି 10ଟା ସୂର୍ଯ୍ୟ ପ୍ରତିଫଳିତ ହେଉଛନ୍ତି ନା ନାହିଁ? ତାହେଲେ ଆମେ କ'ଣ କହିବା, ଏଇ ଯେଉଁ 10ଟା ପାତ୍ରରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼ିଲା, ସୂର୍ଯ୍ୟ 10ଟା ହେଇଗଲା, ଆମେ କହିବା? ତାହା କେବେ ବି ନୁହଁ। ସୂର୍ଯ୍ୟ ସେଇ ଗୋଟିଏ ଆକାଶରେ ଉଦୟ ହେଇକି ରହିଛନ୍ତି। ଆମେ ପାତ୍ର ଯେତେ ଗୁଡ଼ିଏ ବଢ଼େଇବା, ତାଙ୍କର ପ୍ରତିବିମ୍ବ ସେତିକି ବଢ଼ି ବଢ଼ି ଚାଲିବ। ଠିକ୍ ତଦନୁରୂପ ଈଶ୍ୱର ଜଣେ, ଅନେକ ସ୍ୱରୂପ ଭିତରେ ସେ ଯେତେବେଳେ ପ୍ରତିଭାତ ହେଉଛନ୍ତି, ଅନେକ ସ୍ୱରୂପ ଭିତରେ ସେ ଯେତେବେଳେ ଲୀଳା ପ୍ରଦର୍ଶନ କରୁଛନ୍ତି, ସେ ସେଇ ସ୍ୱରୂପର ନାମକୁ ଧାରଣ କରୁଛନ୍ତି। ଆମେ ଗ୍ଲାସ ଜଳ, ମାଠିଆ ଜଳ, ଗଡ଼ିଆ ଜଳ ବା ଥାଳିର ଜଳ, ଇଏ ସବୁ ଆମେ ପାତ୍ର ଯେତେ ବଦଳିବ, ତାଙ୍କ ପ୍ରତିବିମ୍ବର ଆକୃତି ଧାରା ମଧ୍ୟ ସେତିକି ପରିବର୍ତ୍ତନ ହେବ। ତେବେ ଏହା ଦ୍ୱାରା ପ୍ରତିବିମ୍ବ ବଢ଼ିଲେ ବା ପ୍ରତିଫଳିତ ବସ୍ତୁର ପ୍ରତିବିମ୍ବଟା ବଢ଼ିଗଲେ ବସ୍ତୁ କେତେବେଳେ ବଢ଼ିଯାଏ ନା, ବସ୍ତୁ ସେଇ ଗୋଟିଏ, ପ୍ରତିବିମ୍ବ କିନ୍ତୁ ଅନେକ। ଆପଣ ଜଣେ, ଆପଣ ଆପଣଙ୍କ ସମ୍ମୁଖରେ 10ଟା ଅଇନା ରଖିଲେ, 10ଟା ଅଇନାରେ ଆପଣଙ୍କ ପ୍ରତିବିମ୍ବ ଦେଖାଯାଉଛି ନା ନାହିଁ? ତାହେଲେ ଆପଣ କ'ଣ 10ଟା ସେଠି ହେଇଗଲେ ନା? ଏକ। ତେଣୁ ଯିଏ ରାମଙ୍କୁ ଆରାଧନା କରୁଛି, ସେଇ ରାମଙ୍କର ଭାବନା ପ୍ରତି ସିଆ ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ତେଣୁ ସିଆ ରାମ ଭାବରେ ରୁହନ୍ତୁ, ଜଗତ ସୀତା ରାମମୟ। ଯିଏ ଭଗବାନ କୃଷ୍ଣଙ୍କର ସ୍ୱରୂପକୁ ଆରାଧନା କରୁଛନ୍ତି, ଜଗତମୟମ ହରିସର୍ବମ ଜଗତମୟମ କୃଷ୍ଣମୟମ, ସେ ସମସ୍ତେ ହେଉଛନ୍ତି ସେ ଭଗବାନ କୃଷ୍ଣ ଶ୍ୟାମ ସୁନ୍ଦରଙ୍କର ସ୍ୱରୂପ। ଏ ଭାବନା ଆମ ଭିତରେ ନିବଦ୍ଧ ହେଇକି ରହୁ। ଯେଉଁମାନେ ଶକ୍ତି ଉପାସନା କରୁଛନ୍ତି, ଏ ଜଗତ ହେଉଛି ସେଇ ପରମ ଶକ୍ତିର ବିଶେଷ। ଏକମ ସଦ ବିପ୍ରାହା ବହୁଧା ବଦନ୍ତି। ସେ ଏକ ଈଶ୍ୱର ଅନେକ ମାନେ ଅନେକ ବିପ୍ରାହା, ଅର୍ଥାତ୍ ତାଙ୍କୁ ଯିଏ ଆରାଧନା କରୁଛନ୍ତି ସାଧୁ ସନ୍ଥମାନେ, ସେମାନେ ତାଙ୍କୁ ଅନେକ ସ୍ୱରୂପରେ ସମ୍ବୋଧନ କରି ତାଙ୍କୁ ଆରାଧନା କରୁଛନ୍ତି ମାତ୍ର। ତେଣୁ ସମ୍ବୋଧନ ଅଧିକା ହେଇଗଲେ ବା ସମ୍ବୋଧନ ଅନେକ ହେଇଗଲେ ବ୍ୟକ୍ତିବିଶେଷ କେତେବେଳେ ଅନେକ ହୁଅନ୍ତି ନାହିଁ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ଗୋଟେ ବାଟକୁ ମାନିବାକୁ ପଡ଼ିବ। ଆଉ ଗୋଟିଏ ବାଟକୁ ସ୍ୱୀକାର କରି ଆଉ ସବୁ ବାଟକୁ ଆମେ ଯଦି ଖଣ୍ଡନ ମଣ୍ଡନ କଲେ, ଅବମାନନା କଲେ, ହେୟ ମନେ କଲେ, ଘୃଣା ଭାବନା ସୃଷ୍ଟି କଲେ, ତେବେ ମଧ୍ୟ ଆମେ ଈଶ୍ୱର କୃପା ପାଇବା କି ନା ସନ୍ଦେହ। ଆମେ ରାମଙ୍କୁ ଭଲ ପାଉଛୁ, ରାମଙ୍କର ଆରାଧନା କରୁଛୁ, କିନ୍ତୁ ଯେଉଁମାନେ କୃଷ୍ଣଙ୍କୁ ଆରାଧନା କଲେ ବା ତାଙ୍କୁ ଉପାସନା କଲେ, ଆମେ ତାଙ୍କୁ ହେୟ ଜ୍ଞାନ କରୁ, ହେ ଏଗୁଡ଼ାକ କିଛି ନୁହେଁ। ଏହା ଭୁଲ, 100% ଭୁଲ। କାରଣ ତାହା ମଧ୍ୟ ଈଶ୍ୱରଙ୍କର ଏକ ଅବତାରୀୟ ଲୀଳା ବିଶେଷ। ତେଣୁ ଖଣ୍ଡନ ମଣ୍ଡନର ପରିଭାଷା ଭିତରେ କେତେବେଳେ ଈଶ୍ୱର ତ ପ୍ରାପ୍ତି ହୁଏ ନା। ତେଣୁ ଆମକୁ ଯିଏ ଯେଉଁ ସାଧନ ମାର୍ଗରେ ଯିବାକୁ ଚାହୁଁଛି, ତମେ ଜପ କର, ଯୋଗ କର, ଧ୍ୟାନ କର, ଯଜ୍ଞ କର, ଦାନ କର, ତୀର୍ଥାଟନ କର, ଯାହା ବି କର, କରିଚାଲ। ପ୍ରତିଟି ମାର୍ଗ ସେ ଈଶ୍ୱରଙ୍କର ନିକଟରେ ହିଁ ପରିସମାପ୍ତି ଘଟେ। ଈଶ୍ୱର ଉପଲବ୍ଧି କିପରି ସହଜ ଆଉ ସରଳରେ ଆମ ଜୀବନରେ ହେଇପାରିବ, ଏହା ହିଁ ହେଉଛି ତାର କ'ଣ ନା ଆବଶ୍ୟକତା। ଇଏ ହେଲା ସାଧନ ମାର୍ଗର କଥା। ଆସନ୍ତୁ ସଂସାର କ୍ଷେତ୍ରକୁ। ଧରନ୍ତୁ ଆଜିର ଉଶୃଙ୍ଖଳ ଯୁବପିଢ଼ିଙ୍କ ଭିତରେ କ'ଣ ଗୋଟେ ଭାବନା ଗ୍ରାସ କରିଛି, ଆମେ ସବୁ ବେକାର। କ'ଣ ନା ଶିକ୍ଷିତ ବେକାର। ଇଏ ସେ ଶବ୍ଦାବଳୀ ସହିତ ଏ ସେବକ କେତେବେଳେ ଏକମତ ହେଇପାରେ ନା। ଯିଏ ଶିକ୍ଷିତ ସେ ବେକାର ହେଲା କିପରି? ଆଉ ଯିଏ ବେକାର ସିଏ ବି ଶିକ୍ଷିତ ହେଲା କିପରି? ଶିକ୍ଷିତ ମଣିଷ କେତେବେଳେ ବେକାର ନୁହଁ ଏ ସଂସାରରେ। ଯିଏ କହେ ମୁଁ ଶିକ୍ଷିତ ବେକାର, ସେ ଭୁଲ ଶବ୍ଦ କହୁଛି। ହୁଏତ ସେ ଶିକ୍ଷିତ ନୁହେଁ କିମ୍ବା ବେକାର ନୁହେଁ, ଏ ଦୁଇଟାରୁ ଗୋଟିଏ। ଦୁଇଟା ଯାକ ଯେ ଗୋଟିଏ ସ୍ଥାନରେ ରହିବ, ହେଇପାରିବ ନାହିଁ। ସର୍ବତ୍ର ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଇଏ କଥାଟା ଆମେ ଯେମିତି ଭୁଲି ନ ଯାଉ। ତେଣୁ ଆମକୁ ଏହା ଭୁଲିଯିବା ଉଚିତ ଆଦୌ ନୁହେଁ ଯେ ବିଦ୍ୱାନ ସବୁଠି ପୂଜା ପାଏ, ଶିକ୍ଷିତ ଲୋକ ସବୁଠି ପୂଜା ପାଏ, ସେ ଲୋକଟା ବେକାର ହେଲା କେତେବେଳେ? ସେ ଲୋକଟା ବେକାର କେତେବେଳେ ନୁହଁ। ତେଣୁ ଶିକ୍ଷିତ ବେକାର ନୁହଁ। ଆମେ ଆମ ଭିତରେ ସହିବାର ଶକ୍ତି ବା ଧୈର୍ଯ୍ୟର ଶକ୍ତିଟା ଅଭାବ, ପେସେନ୍ସ ଯେଉଁଟା ଆମ ଭିତରେ ଆବଶ୍ୟକ, ଅର୍ଥାତ୍ ଧୈର୍ଯ୍ୟ ଶକ୍ତି ଯେତିକି ଆବଶ୍ୟକ, ଯୁବପିଢ଼ିଙ୍କ ଭିତରେ ଧୈର୍ଯ୍ୟର ସୀମା ବର୍ତ୍ତମାନ ନାହିଁ। ଆଜି ଆରେ ଅମକ ସାଙ୍ଗ ଏଇ ଚାକିରି କଲା, ମୁଁ ବି ସେଇ ଚାକିରି କରିବି। ଅମକ ଲୋକଟା ପାନ ଦୋକାନ କରିକି ବହୁତ ଶୀଘ୍ର ଉଠିଗଲା, ମୁଁ ବି ପାନ ଦୋକାନ କରିବି। ଆରେ ଅମକ ଲୋକଟା କ'ଣ ଜଳଖିଆ ଦୋକାନ କରି ବହୁତ ଲାଭବାନ ହେଇଗଲାଣି ତ, ଆରେ ମୁଁ ପାନ ଦୋକାନ ଭାଙ୍ଗି ଜଳଖିଆ ଦୋକାନ କରିଦେଲେ ହନ୍ତା ତ। ଯଦି କିଏ ଆଉ ମତବାଦ ମାନେ ଆମ ଆଗରେ ମତ ରଖିଲା, ଆରେ ସେ ଜଳଖିଆ ଦୋକାନ କାହିଁକି ଏତେ କରିବ, ଗୋଟେ ଷ୍ଟେସନାରୀ ଦୋକାନ କରୁନା। ତେଣୁ କରିଥିଲି ପାନ ଦୋକାନ, ଭାଙ୍ଗିକି ତାକୁ ଜଳଖିଆ ନ କରି ପୁଣି ଷ୍ଟେସନାରୀ ଦୋକାନ କଲି। ଅର୍ଥାତ୍ ବିକ୍ଷିପ୍ତତା। କୌଣସି ଏକ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆମେ ଯେତେବେଳେ ରହିବା, ସେ ବାଣିଜ୍ୟ କ୍ଷେତ୍ରରେ ଆମକୁ ସ୍ଥିର ସିଦ୍ଧାନ୍ତରେ ରହିବାକୁ ପଡ଼ିବ। ଆମକୁ ସ୍ଥିର ନିଶ୍ଚିତ ହେଇକି ଧୈର୍ଯ୍ୟର ସହ ତାକୁ ସୁସମ୍ପାଦନ କରିବାକୁ ପଡ଼ିବ। ଯଦି ଏହା ନ କରାଯାଇ ପାରୁଛି, ତେବେ ହେବ କିପରି?
ତେଣୁ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବା, ନିର୍ଦ୍ଦିଷ୍ଟ ବାଟକୁ, ନିର୍ଦ୍ଦିଷ୍ଟ ସିଦ୍ଧାନ୍ତକୁ ଆମକୁ ଆପଣେଇବାକୁ ପଡ଼ିବ। ଯଦି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତକୁ ଆମେ ଆପଣେଇ ନ ପାରିବା, କ'ଣ ହେବ ନା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବହୁ କଷ୍ଟସାଧ୍ୟ ହେବ। ଲକ୍ଷ୍ୟସ୍ଥଳରେ ପହଞ୍ଚି ମଧ୍ୟ ନପାରୁ, ଯଦି ପହଞ୍ଚିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଇଯିବ ଆମ ଜୀବନ ପାଇଁ। ତେଣୁ ଇଏ କଥାଟି ଉଭୟ ମାର୍ଗ ପାଇଁ ଉଦ୍ଦିଷ୍ଟ। ସଂସାର କ୍ଷେତ୍ରରେ ଆମେ ଆଜି ଏ କାମ କଲୁ, କାଲି ସେ କାମ କଲୁ, ସେ କାମ ଛାଡ଼ିକି ଆଉ ଗୋଟେ କାମ କଲୁ, ଆଉ ଜଣେ କ'ଣ କଲେ, ମୁଁ ସେ କାମରେ ପୁଣି ମାତିଲି। ନା, ଆମକୁ ସ୍ଥିର ସିଦ୍ଧାନ୍ତ କରିବାକୁ ପଡ଼ିବ, ମୁଁ କେଉଁ କର୍ମକ୍ଷେତ୍ର ସହିତ ଯୋଡ଼ି ହେବି। ପାଠ ପଢ଼ିଦେଲେ, ଆମେ ପାଠ ପଢ଼ିଛୁ, ଶିକ୍ଷିତ ହେଇଛୁ ବୋଲି ଯେ ଆମେ ମାଟି ହାଣିବୁ ନାହୁଁ ବା ବିଲକୁ ଯିବୁ ନାହୁଁ ବା ଆମ ଘର ନିକଟରେ ଛୋଟିଆ ପଟାଳିଟିଏ ଥିଲେ ଆମେ ଶାଗ ପଟାଳିଟେ ହାଣିକି, ମାଟି ହାଣିକି ଆମେ ଶାଗ ଟିକେ ମଞ୍ଜି ଟିକେ ପକେଇବୁ ନାହୁଁ, ତା ଦ୍ୱାରା କ'ଣ ଆମର ସମ୍ମାନ ହାନି ହେଇଯିବ? କେତେବେଳେ ବି ହାନି ହୁଏ ନା। ଆମକୁ ବେଳେବେଳେ ଲାଗୁଛି, ବୋଧ ହେଉଛି, ଭୁଲ କଥା, ଭୁଲ ଭାବଧାରା। ଆମେ ପାଠ ପଢ଼ିଲୁ ବୋଲି ଯେ ମାଟି ଟିକେ ହାଣିବାନି। ଆଚ୍ଛା, ଘରେ ଯଦି ଅନେକ, ଆମ ବାଡ଼ିରେ ଯଦି ଅଧିକ ଜାଗା ଅଛି, ଆମେ କୋଦାଳରେ ହାଣିକି ପୁରା ଶାଗ ଟିକେ ପକେଇଦେଲେ କି କ'ଣ ଗୋଟେ ମଞ୍ଜି ପକେଇଦେଲେ ସେ ଫଳ ସାଙ୍ଗେ ସାଙ୍ଗେ ଫଳିବ। ଆମକୁ ସ୍ଥିର ସିଦ୍ଧାନ୍ତ କରିବାକୁ ପଡ଼ିବ ଯେ ଆମ କର୍ମକ୍ଷେତ୍ରର କର୍ମଟା ମୁଁ କେଉଁ କର୍ମକ୍ଷେତ୍ରର କର୍ମୀ ହେବି। ତେଣୁ ଧରନ୍ତୁ ମୁଁ ଆଶା କରିଛି ଅମକ ଗୋଟେ ପ୍ରାପ୍ତି ହେବା ପାଇଁ, ପ୍ରାପ୍ତି ହେଲାନି। ଯଦି ମୁଁ ଆଶା କରିଥିବା ଜିନିଷଟା ନ ପାଇଲି, ତାହେଲେ ମୋ ଜୀବନଟା ବେକାର ହେଇଗଲା? ଏହା କେବେ ବି ନୁହଁ। ଆମେ ଶିକ୍ଷିତ, ଶିକ୍ଷା ଆମ ପାଖରେ ଅଛି, କିନ୍ତୁ ଧୈର୍ଯ୍ୟର ସହ ଆମେ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଶୋଇଯାଇଥିବା, ଶୋଇପଡ଼ିଥିବା ସିଂହର ମୁହଁରେ ଆପେ ଆପେ ହରିଣ ବା ଅନ୍ୟାନ୍ୟ ପଶୁପକ୍ଷୀ ଆଖି ପଶିଯିବନି ତମେ ମୋତେ ଖାଅ ବୋଲି କହିକି। ତେଣୁ ଉଦ୍ୟମ କରି, ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ମନରେ ଭାବିବ ମୁଁ ଏସା କରିବି, ତେସା କରିବି, କିନ୍ତୁ ଉଦ୍ୟମ ନାହିଁ, ନିଷ୍ଠା ନାହିଁ କିମ୍ବା ଧୈର୍ଯ୍ୟ ମଧ୍ୟ ନାହିଁ, ତାହେଲେ ହେବ କେମିତି? ତେଣୁ କର୍ତ୍ତବ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆମକୁ ସଫଳ ହେବାକୁ ହେଲେ ଆମକୁ ଉଦ୍ୟମ କରିବାକୁ ପଡ଼ିବ, ନିଷ୍ଠାବାନ ହେବାକୁ ପଡ଼ିବ, ତତ୍ସହିତ ଧୈର୍ଯ୍ୟବାନ ବି ହେବାକୁ ପଡ଼ିବ। ଆଉ ଶ୍ରଦ୍ଧାର ସହିତ ଆମେ ସେ କରଣୀୟ କର୍ତ୍ତବ୍ୟକୁ ସମ୍ପାଦନ କରିବା ଆବଶ୍ୟକ। ଆଉ ଆଜି ଏ କାମ କଲୁ, କାଲି ସେ କାମ କଲୁ, କାଲି ଆଉ ଗୋଟେ କାମ କଲୁ, ତାପରେ ଆଉ ଗୋଟେ କାମ କଲୁ ନା, ଇଏ ଯେଉଁ ବିକ୍ଷିପ୍ତ ଭାବଧାରା ଭିତରେ ଆଜି ମୁଁ ମୋ ଅମକ ସାଙ୍ଗମାନେ ଏହା ପଢ଼ିଲେ, ମୁଁ ସେୟାକୁ ପଢ଼ିଲି, ଆଡ଼ମିସନ୍ ହେଇସାରିଲା, ନାଇଁ ସେଠୁ ନାଇଁ ସେଟା ପଢ଼ିବା ନା ଆଉ ଗୋଟେ ପଢ଼ିବା, ପୁଣି ସେଠୁ ନାଇଁ ଆଉ ଗୋଟେ ପଢ଼ିବା। ତାହେଲେ ଏହାଦ୍ୱାରା କ'ଣ ହେବ? ଆମେ ଆମର କର୍ମକ୍ଷେତ୍ରକୁ ବା ଆମେ ଆମର ଶିକ୍ଷାର ଯୋଗ୍ୟତାକୁ ଠିକ୍ ଭାବରେ ଆମ ଭିତରେ ସେ ସାମର୍ଥ୍ୟ ସୃଷ୍ଟି କରିପାରିବା ନାହିଁ, ଶିକ୍ଷାର ସାମର୍ଥ୍ୟ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ବାଟ ଯେଉଁ ଲୋକ ବାଛିପାରି ନାହିଁ, ସେ ନିଶ୍ଚିତ ଭାବରେ କିଛି ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ଆମକୁ ସ୍ଥିର ସିଦ୍ଧାନ୍ତ ହେବାକୁ ପଡ଼ିବ, ସଂସାର କ୍ଷେତ୍ରରେ ହେଉ, ସନ୍ନ୍ୟାସ କ୍ଷେତ୍ରରେ ହେଉ ବା ସାଧନମୟ ମାର୍ଗରେ ହେଉ। ଆମେ ଯେଉଁ ସାଧନକୁ କରିବା ବା ଯେଉଁ ଇଷ୍ଟଙ୍କୁ ଆରାଧନା କରିବା, ତା ସେଇ ଗୋଟିଏ ଧାରାରେ ଆମେ ଯଦି ରହିବା, ନିଶ୍ଚିତ ଭାବରେ ଆମର ଈଶ୍ୱର ପ୍ରାପ୍ତି ହୋଇପାରିବ, ଭଗବତ କୃପା ଆମେ ଲାଭ କରିପାରିବା, କିଛି ଦିବ୍ୟ ଅନୁଭୂତି ମଧ୍ୟ ଆମ ଭିତରେ ସୃଷ୍ଟି ହେବ। ଏହା ସ୍ଥିର ନିଶ୍ଚିତ। କିନ୍ତୁ ଆମ ଭିତରେ ସେ ନିଷ୍ଠା ଓ ଧୈର୍ଯ୍ୟ ଏକାନ୍ତ ଭାବରେ ଅପରିହାର୍ଯ୍ୟ। ତେଣୁ ଦେଖନ୍ତୁ, ବାଟ ଅନେକ ଅଛି। ବାଟ ଅନେକ ଏଇଥିପାଇଁ ଯେ କାହାକୁ କେଉଁଟା ସରଳ ହେବ। ଆପଣ ଧରନ୍ତୁ ଭୁବନେଶ୍ୱରକୁ ଆସିବେ, ଆମ ସମସ୍ତଙ୍କ ଘର ଯେଉଁଠି, ଧରନ୍ତୁ ବାଲେଶ୍ୱର ଜଣଙ୍କର ଘର, ସେ ଭୁବନେଶ୍ୱର ଆସିବ। ବାଲେଶ୍ୱର ଘରୁ, ବାଲେଶ୍ୱରରେ ଥିବା ଲୋକଟା ଭୁବନେଶ୍ୱରରେ ଯେଉଁ ବାଟରେ ଆସିବ, ସମ୍ବଲପୁରରେ ଥିବା ଲୋକଟା କ'ଣ ସେଇ ବାଟ ହେଇକି ଆସିବ? ନା ନୟାଗଡ଼ରୁ ଥିବା ଲୋକଟା ସେଇ ବାଟ ହେଇକି ଆସିବ? ନା ପୁରୀରୁ ଥିବା ଲୋକଟା ସେଇ ବାଲେଶ୍ୱର ଯାଇକି ପୁଣି ଫେରିବ ଭୁବନେଶ୍ୱରକୁ? ନା, ଭୁବନେଶ୍ୱର ଯଦି ଲକ୍ଷ୍ୟସ୍ଥଳ ହୁଏ, ଆମେ ଯିଏ ଆମ ଘରଟା ଯେଉଁ ଅଞ୍ଚଳରେ, ଯେଉଁ ସ୍ଥାନରେ, ସେଇ ସ୍ଥାନରୁ ଆମେ ଯାତ୍ରା ଆରମ୍ଭ କରିବୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ। ଠିକ୍ ତଦନୁରୂପ ଈଶ୍ୱର ଯଦି ଆମ ସମସ୍ତଙ୍କର ଲକ୍ଷ୍ୟସ୍ଥଳ, ଆମ ଜୀବନଟା ଯେଉଁ ପରିପ୍ରେକ୍ଷୀରେ ଅଛି, ମୁଁ ସଂକୀର୍ତ୍ତନ ପ୍ରେମୀ, ସଂକୀର୍ତ୍ତନ କରିଯାଅ, ହଜିଯାଅ ସେଥିରେ, ମଜିଯାଅ ସେଥିରେ, ନିଶ୍ଚିତ ପ୍ରାପ୍ତି ହେବ। ମୁଁ ଯଜ୍ଞ କରିବାକୁ ଭଲ ପାଉଛି, ଯଜ୍ଞରେ ହଜିଯାଅ, ଯଜ୍ଞେଶ୍ୱରଙ୍କର ଦିବ୍ୟ ସ୍ପର୍ଶ ନିଶ୍ଚିତ ଭାବରେ ଜୀବନ ଲାଭ କରିବ। ଯୋଗ କର, ତପସ୍ୟା କର, ଧ୍ୟାନ କର, ଦାନ କର, ତୀର୍ଥ କର, ସବୁ ଭିତରେ ପ୍ରାପ୍ତି ହେଇପାରିବ। ଅନେକ ମାର୍ଗ ପରା, କିନ୍ତୁ ଗୋଟିଏ କୌଣସି ସିଦ୍ଧାନ୍ତରେ ଗୋଟିଏ ବାଟରେ ତମେ ଗଲ, ଆଉ ପୁରୀରୁ ବାହାରୁଥିବା ଲୋକ କହିଲା ନା ବାଲେଶ୍ୱର ଯେଉଁ ଲୋକଟା ଆସୁଛି ସେଇଟା ଭଲ ଚଉଡ଼ା ରାସ୍ତା, ମୁଁ ସେଇ ବାଟରେ ଯିବି। ତାହେଲେ ଯା ବାଲେଶ୍ୱର ପର୍ଯ୍ୟନ୍ତ ଯିବ, ପୁଣି ସେଠୁ ଫେରିବ। ଏହା ସମୟର ବୃଥା ଅପଚୟ ମାତ୍ର ନା। ତେଣୁ ସେଇଥିପାଇଁ ଆମେ ଗୁରୁ ଗ୍ରହଣ କରୁ, ଆମ ପାଇଁ ସ୍ଥିର ସିଦ୍ଧାନ୍ତ ମାର୍ଗ କେଉଁଟା ସେ ଆମ ପାଇଁ ନିର୍ବାଚନ କରନ୍ତି।
ଗୁରୁ କୃପା କରି ଆମକୁ ଗୋଟେ ମନ୍ତ୍ର ଦିଅନ୍ତି, ସେ ମନ୍ତ୍ରକୁ ଆମେ ସ୍ମରଣ କରି ଏକ ସେ ଯେଉଁ ନିର୍ଦ୍ଦିଷ୍ଟ ଅନୁଶାସନ ବା ମାର୍ଗଦର୍ଶନ ଆମ ଜୀବନ ପାଇଁ କରନ୍ତି, ଆମେ ସେ ମାର୍ଗଦର୍ଶନକୁ ଆଶ୍ରୟ କଲେ, ଅନୁଶାସନକୁ ପାଳନ କଲେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟସ୍ଥଳ ରୂପୀ ଈଶ୍ୱର ପ୍ରାପ୍ତି କରିପାରିବା ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, କର୍ମକ୍ଷେତ୍ରରେ ମଧ୍ୟ ସଫଳତା ହେଇପାରେ। ତେଣୁ ନିର୍ଦ୍ଦିଷ୍ଟ ବାଟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କଥା ଏଇଠି ରଖିବି। ଜୟ ଗୁରୁଦେବ।